ବିଜ୍ଞାପିତ ଅଞ୍ଚଳରେ ରାସ୍ତା ବିପର୍ଯ୍ୟସ୍ତ, ଯନ୍ତ୍ରଣା ଦେଉଛି ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଏନ୍ଏସି ୱାର୍ଡ ନମ୍ବର 11ରୁ ଆଦର୍ଶ ସ୍ନାତକ ମହାବିଦ୍ୟାଳୟ ରୋଡ। ଭାରୀଯାନ ଚଳାଚଳ ଯୋଗୁଁ ରାସ୍ତା ନଷ୍ଟ ହୋଇଯାଇଛି। ଲୋକ ସମସ୍ୟା ଭୋଗୁଛନ୍ତି। ଆମ୍ବୁଲାନ୍ସ ଯିବା ଆସିବା ମଧ୍ୟ କଷ୍ଟସାଧ୍ୟ ହେଉଛି। ମରାମତି ପାଇଁ ବାରମ୍ବାର ଅଭିଯୋଗ ହେଉଥିଲେ ମଧ୍ୟ ପ୍ରଶାସନ ଶୁଣୁନଥିବା ଲୋକ କହିଛନ୍ତି।
ରାସ୍ତାର ପୁରା ଅବସ୍ଥା ଚାଲବା ଲାଗି ପୁରା କେନ୍ତା ଲାଗି ଯାଉଛେ ଆଜ୍ଞା। ଆର୍ ସେଥିନେ ସାଇକେଲ ଭଉଣୀ ମାନେ ବେଶୀ ବେଶୀ ଦୂରୁ ଆସୁଛନ୍, କାହାର ଟେୟାର ଫାଟି ଯାଉଛେ, କାହାର ପଞ୍ଚର ହେଇଯାଉଛେ। ବାଇକ୍ ନେ ସ୍କୁଟି ନେ ଆସୁଥିଲେ ସ୍ଲିପ୍ ହେଇକି ପଡ଼ି ଯାଉଛନ୍। ବର୍ଷା ଦିନେ ଗୋଟେ ସେ ଆଡ଼ୁ ଗାଡ଼ି ଆସୁଥିବା ବେଲେ ଇଆଡ଼ୁ ଗାଡ଼ି ସାଇଡ଼୍ ଦେବାକେ ରାସ୍ତା ଟିକେ ନାଇଁ।
20 ବର୍ଷ ହେଲାଣି ଏ ରାସ୍ତାରେ କୌଣସି ପ୍ରଶାସନର ଦୃଷ୍ଟିହୀନ ହୋଇଯାଇଛି ଆଜ୍ଞା। ଆମେ ଯେତେ ଥର ମଧ୍ୟ କହିଲେ ପ୍ରଶାସନ ଶୁଣୁନାହାନ୍ତି। ଏଇ ରାସ୍ତାରେ ଆଜ୍ଞା ଦୀର୍ଘ 10-15 ବର୍ଷ ହେବ ଏଇ ରାସ୍ତା ଦେଇକରି ଅନେକ ବଡ଼ ବଡ଼ ହେଭି ଟ୍ରକ୍ ଗୁଡ଼ାକ ଯାଉଛି। ଆଉ ଏଇ ରାସ୍ତାରେ ସେ କନଷ୍ଟ୍ରକ୍ସନ୍ କାମ ଏତେ ଅବସ୍ଥା ହେଇଯାଇଛି ସଙ୍କଟାପନ୍ନ ଯେ ରାସ୍ତାରେ ଆମେ ସାଇକେଲରେ ମଧ୍ୟ ଯାଇପାରୁନୁ ଆଜ୍ଞା।
ବର୍ଷା ଦିନେ ଦ୍ୱିଗୁଣିତ ହେଉଛି ସମସ୍ୟା। ରାସ୍ତା ଖାଲଖମାରେ ଭର୍ତ୍ତି ହୋଇଥିବାରୁ ଅଧିକାଂଶ ସମୟରେ ଦୁର୍ଘଟଣା ଘଟୁଛି। ଏନେଇ ଖଡ଼ିଆଳ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ କହିଛନ୍ତି, ପୂର୍ତ୍ତ ବିଭାଗକୁ ରାସ୍ତା କାର୍ଯ୍ୟ ହସ୍ତାନ୍ତର କରି ଶୀଘ୍ର ମରାମତି କରାଯିବ।
ଯେନ୍ ସମସ୍ୟାକେ ଧରିକରି ଆମେ ଏନ୍ଏସି ପ୍ରଶାସନ, ବ୍ଲକ ପ୍ରଶାସନ ଠାନୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ମଧ୍ୟ ଆମେ ଯାଇଛୁଁ। ହେଲେ ଆମର କଥା କିଏ ବର୍ତ୍ତମାନ ପର୍ଯ୍ୟନ୍ତ ନେଇ ଶୁଣବାର୍। ଆମକୁ ଖାଲି ଭୁଆଁ ବୁଲଉଛନ୍। ଏନ୍ଏସିକେ ଗଲେ ବ୍ଲକକେ ଯ, ବ୍ଲକକେ ଗଲେ ଜିଲ୍ଲା ପ୍ରଶାସନ ପାଖେ ଯ, ଏମିତି ସବୁ ପିଡବ୍ଲ୍ୟୁ ପାଖେ ଯ, ଅନେକ ପ୍ରକାର କଥା କହିକରି ଆମକେ ଭୁଆଁ ବୁଲଉଛନ୍ ସେମାନେ।
କଲେକ୍ଟରଙ୍କ ସହିତ ଡିସ୍କସନ୍ ହେଇସାରିଛି ଆଉ ଆମେ ଅଲରେଡ଼ି ଚିଠି ବି କରିଦେଇଛୁ କି ସେଟାକୁ ଆମେ ପିଡବ୍ଲ୍ୟୁଡିକୁ ହ୍ୟାଣ୍ଡ ଓଭର କରିଦେବୁ, ସୋ that ତାଙ୍କ ପିଡବ୍ଲ୍ୟୁଡିର ଷ୍ଟାଣ୍ଡାର୍ଡ ହିସାବରେ ସେମାନେ ରାସ୍ତାଟାକୁ କନଷ୍ଟ୍ରକ୍ଟ କରିବେ। ଆଉ ଯେହେତୁ ସେଟା ପିଡବ୍ଲ୍ୟୁଡି ଷ୍ଟାଣ୍ଡାର୍ଡରେ ହେବ ତ ଡ୍ୟୁରେବଲ୍ ବି ହେବ, ଯେତେ ହେଭି ଟ୍ରକ୍ ଗଲେ ବି।
ଆଦର୍ଶ ସ୍ନାତକ ମହାବିଦ୍ୟାଳୟରୁ ସଂଯୋଗ କରୁଥିବା ଏହି ରାସ୍ତା ଉପରେ ହଜାର ହଜାର ଲୋକ ନିର୍ଭର କରୁଛନ୍ତି। ଶୀଘ୍ର ମରାମତି କରାନଗଲେ ଆନ୍ଦୋଳନ କରାଯିବ ବୋଲି ସ୍ଥାନୀୟ ଲୋକେ ଚେତାବନୀ ଦେଇଛନ୍ତି। ନୂଆପଡ଼ାରୁ ଆଦିତ୍ୟ ମହାଉତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।